ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ପ୍ରସିଦ୍ଧର ରସଗୋଲା ରେସିପି ସେୟାର କରୁଛି। ଏହି ରସଗୋଲାଟି ମୁଁ ବହୁତ ସୁନ୍ଦର ଓ ସ୍ୱାଦିଷ୍ଟ ମଧ୍ୟ କରିଛି। ଆସନ୍ତୁ ଦେଖିବା ଏ ରସଗୋଲାଟି କିପରି ଭାବେ କରିଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ସ୍ୱାଦିଷ୍ଟ ରେସିପି ଦେଖିବା ବା ଶିଖିବା ପାଇଁ ହେଲେ ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଆଉ ଯେମିତିକି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ, କୌଣସି ଭିଡ଼ିଓ ଆପଣ ମିସ୍ କରିପାରିନଥିବେ। ଏବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓଟିକୁ ପୁରା କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଛେନା ନେଇଛି। ଛେନା ସବୁଯାକ ଯେଉଁ ମୁଣ୍ଡ ମୁଣ୍ଡ ଥାଏ, ତାକୁ ଆମେ ହାତରେ ପୁରା ପ୍ଲେନ୍ କରିଦେବା। ଆଉ ଦେଖନ୍ତୁ, ହାତର ଯେଉଁ ପାପୁଲି ଦ୍ୱାରା ଆମେ ତାକୁ 12 ମିନିଟ୍ ଭଳିଆ ତାକୁ ପୁରା ଗୋଟେ ପ୍ଲେନ୍ କରିବା, ଯେମିତି ତା ଦେହରେ ଆଉ କୌଣସି ଖଦଡ଼ା ଅଂଶ ନଥିବ, ସେ ପୁରା ପାଲିସ୍ ହେଇଯାଇଥିବ। ସେଥିପାଇଁ ଆମକୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ପୁରା ନରମ କରିବାର ଅଛି। ଯେତେ ନରମ ହେବ, ଆମର ରସଗୋଲାଟି ମଧ୍ୟ ସେହିପରି ଭଲ ନରମ ହେବ ଏବଂ ଭଲ ଫୁଲିବ ମଧ୍ୟ। ଏଠି ଦେଖନ୍ତୁ, ମୋର ଛେନାଟି ମୁଁ ଆପଣଙ୍କୁ ହାତରେ ଦେଖାଉଛି କେମିତି ପୁରା ପ୍ଲେନ୍ ହେଇଯାଇଛି। ଏହିପରି ପୁରା ପ୍ଲେନ୍ କରିଦେବେ, ଯେପରି ତା ଦେହରେ ଆଉ କୌଣସି ଖଦଡ଼ା ଅଂଶ ନଥିବ। ଚାଲନ୍ତୁ ଏବେ ଦେଖିବା, ଏଇ ଛେନାକୁ ଆମେ ପୁରା ଛୋଟ ଛୋଟ ସାଇଜ୍ର ଗୋଟେ ଗୋଟେ ଗୋଳା ପ୍ରସ୍ତୁତ କରିବା। ପ୍ଲିଜ୍ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆମେ ହାତରେ ବେଶୀ ଜୋରରେ ପ୍ରେସ୍ ନ କରି ହାଲକା ହାତରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା, ଯେମିତିକି ତା ଦେହରେ କୌଣସି ଫାଟର ଚିହ୍ନ ନ ଆସିବ। ଯଦି ତା ଦେହରେ କିଛି ବି ଫାଟ ଚିହ୍ନ ଆସେ, ତାହେଲେ ସେ ଶିରାରେ ପକଉ ପକଉ ପୁରା ଫିଟିଯିବ। ତେଣୁ ସେଥିପାଇଁ ହାଲକା ହାତରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ଏବେ ମୋର ସବୁଯାକ ଗୁଳା ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ଛୋଟ ଛୋଟ ଗୁଳା କରିବା, କାରଣ ସିଏ ଶିରାରେ ଆହୁରି ବଡ଼ ବଡ଼ ଫୁଲିବ ମଧ୍ୟ। ଏବେ ଆମେ କଡ଼େଇ ବସିବା, ଗ୍ୟାସ୍ ଅନ୍ କରିବା। ଏବେ ମୁଁ ଗୋଟେ କପ୍ରେ ଗୋଟେ କପ୍, ଫୁଲ୍ କପ୍ ପୁରା ଚିନି ନେଇଛି। ଆପଣ ଯେଉଁ କପ୍ ୟୁଜ୍ କରିବେ, ସେଇ କପ୍ରେ ହିଁ 4 କପ୍ ପାଣି ଦେବେ। ମୁଁ ଏଠି ଯେଉଁ କପ୍ରେ ଚିନି ନେଇଥିଲି, ସେଇ କପ୍ରେ ହିଁ 4 କପ୍ ପାଣି ଦେଉଛି। ପାଣି ଦେଇ ସାରିଲା ପରେ ଏବେ ଆମେ ତାକୁ ଗୋଟେ ପାତ୍ରରେ ଚିନିଟାକୁ ପୁରା ମେଲ୍ଟ କରିବା। ଗ୍ୟାସ୍ଟାକୁ ଆପଣ ପୁରା ହାଇରେ ଦେଇଥିବେ, କାରଣ ଆମର ଶିରାଟି ଭଲସେ ଫୁଟିବା ଦରକାର। ଗୋଳେଇ ସାରିଲା ପରେ ଏବେ ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଏବେ ଘୋଡ଼େଇ ସାରିଲେ ଦେଖନ୍ତୁ, ଏବେ ଶିରାଟି ଭଲସେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ତାକୁ ଆମେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଗୁଣ୍ଡ ନାହିଁ, ତାହେଲେ ଆପଣ ଗୋଟା ଗୁଜୁରାତି ମଧ୍ୟ ଦେଇପାରିବେ। ଏଠି ଆମେ ଯେଉଁ ଛେନାକୁ ଛୋଟ ଛୋଟ ଗୋଳା କରିଥିଲେ, ତାକୁ ଏବେ ଆମେ ପକାଇଦେବା ଏଇ ଶିରାରେ, ଚିନି ଶିରାରେ। ଗ୍ୟାସ୍ଟା ଆମର ସବୁବେଳେ ହାଇରେ ହିଁ ରହିଥିବ। ଏବେ ସବୁକୁ ପକାଇ ସାରିକିରି ତାକୁ ଆମେ ଘୋଡ଼େଇ ଦେବା ଗୋଟେ ଢାଙ୍କୁଣୀ ଦ୍ୱାରା। ଢାଙ୍କୁଣୀ ଦ୍ୱାରା 5 ମିନିଟ୍ ଘୋଡ଼େଇ ସାରିଲା ପରେ ଦେଖିବେ, ଆମର ଏଠି ଭଲସେ ଫୁଟି ଆସିଛି। ଏବଂ ଯେତେବେଳେ ଆପଣ ତାକୁ ଟିକେ ଓଲଟ ପାଲଟ କରିବେ, ସେତେବେଳେ ଗ୍ୟାସ୍ଟାକୁ ଟିକେ ଲୋ କରିକିରି ଆପଣ ଓଲଟ ପାଲଟ କରିବେ। ଟିକେ ଓଲଟ ପାଲଟ କରିସାରିଲା ପରେ ଆପଣ ଘୋଡ଼େଇ ଦେବେ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖିବେ, ଆମର ରସଗୋଲାଟି ପୁରା ଫୁଲି ଆସିଥିବ। ଫୁଲି ଆସିଲା ପରେ ଆଉ କିଛି ସମୟ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବେ। ଆଉ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଆଉ 10 ମିନିଟ୍ ପରେ ଆପଣ ଚାହିଁଲେ ରୋଜ୍ ୱାଟର୍ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ରୋଜ୍ ୱାଟର୍ ନାହିଁ, ତାହେଲେ କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ରୋଜ୍ ୱାଟର୍ ପକାଇକିରି ଗ୍ୟାସ୍ ଅଫ୍ କରିଦେବେ। ଆଉ ରସଗୋଲାଟି ଏବେ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଦେଖନ୍ତୁ, ରସଗୋଲାଟି ପୁରା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆପଣ ପ୍ଲେଟ୍କୁ କାଢ଼ିକିରି ଆପଣ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ। ଆଉ ରସଗୋଲାଟି କେମିତି ଲାଗିଲା, ନିଶ୍ଚିନ୍ତ ଘରେ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଏବେ ମୋର ରସଗୋଲାଟି ପ୍ରସ୍ତୁତ ହେଇସାରିଛି। ଏହିପରି ଭିଡ଼ିଓ ମୁଁ ଆହୁରି ଅପଲୋଡ଼ ନିଶ୍ଚିନ୍ତ କରିବି। ରହୁଛି।